ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ସରସ୍ୱତୀ ଶିଶୁ ମନ୍ଦିରମାନଙ୍କରେ ପରିଚାଳିତ ହେଉଥିବା ବାର୍ଷିକ ପରୀକ୍ଷାର ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ତେବେ ଆଜିର ଭିଡ଼ିଓରେ 2022-23 ମସିହାରେ ଯେଉଁ ଗଣିତ ପ୍ରଶ୍ନଗୁଡ଼ିକ ଆସିଥିଲା ଚତୁର୍ଥ ଶ୍ରେଣୀର, ସେ ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ପୂର୍ବରୁ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏହି ଡେସ୍କ୍ରିପସନରେ ଥିବା ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଆଜି ଆମେ କେବଳ ସଂକ୍ଷିପ୍ତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଏଥିରେ ସମୟ ରହିଛି 2 ଘଣ୍ଟା ଆଉ ପୂର୍ଣ୍ଣ ସଂଖ୍ୟା 100। ଚଳିତ ବର୍ଷ ଗଣିତରେ ମୌଖିକ ପରୀକ୍ଷା କରାଯାଉଛି, ତେଣୁ ମୌଖିକ ପ୍ରଶ୍ନ ଆସିବ, ଅବଶିଷ୍ଟ ପ୍ରଶ୍ନଗୁଡ଼ିକ ଲିଖିତ। କିନ୍ତୁ ପୂର୍ବରୁ କେବଳ ଲିଖିତ ହେଉଥିଲା 100 ମାର୍କ ପାଇଁ। ଆମେ ଏ 100 ମାର୍କରେ ଯେଉଁ ଲିଖିତ ପ୍ରଶ୍ନ ଗୁଡ଼ିକ ରହିଛି, ସେ ସବୁ ଗୁଡ଼ିକର ଆଲୋଚନା କରିବା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଗୋଟିଏ ପ୍ରଶ୍ନର ମୂଲ୍ୟ 1 ମାର୍କ, ତିନୋଟି ପ୍ରଶ୍ନ ଅଛି, 3 ମାର୍କ। ବନ୍ଧନୀ ଭିତରେ ଉତ୍ତର ରହିଛି, ଯେଉଁଠି ଠିକ୍ ସେ ଗୋଟିକ ବାଛିକି ଲେଖିବା। ଠିକ୍ ଉତ୍ତରଟିକୁ ଆଗ ନିର୍ଣ୍ଣୟ କରିବା, ତା ଭିତରେ ତାପରେ ବନ୍ଧନୀ ଭିତରୁ ବାଛିକି ଲେଖିବା। କରେ ପ୍ରଶ୍ନ ରହିଛି, 4ଟି 10 ଟଙ୍କିଆ ସହ କେତୋଟି 5 ଟଙ୍କିଆ ମିଶିଲେ 100 ଟଙ୍କା ହେବ? ଦେଖ, 4ଟି 10 ଟଙ୍କିଆ ସହିତ କେତେଟା 5 ଟଙ୍କିଆ ମିଶିଲେ 100 ଟଙ୍କା? 4ଟି 10 ଟଙ୍କିଆ ନୋଟ କେତେ ଟଙ୍କା ହେଉଛି ନା 4 ଗୁଣନ 10 ସମାନ 40 ଟଙ୍କା। ତାହେଲେ ଆମକୁ କୁହାହେଇଛି 100 ଟଙ୍କା ହେବ। 140 ଟଙ୍କାରେ କେତେ ଟଙ୍କା ମିଶିଲେ 100 ଟଙ୍କା ନା 100 ଟଙ୍କା ଫେଡ଼ାଣ 40 ଟଙ୍କା ବୋଲେ 60 ଟଙ୍କା। ଏଇ 60 ଟଙ୍କାର ଖାଲି 5 ଟଙ୍କିଆ ନୋଟ କେତେଟା ବା କେତେଟା 5 ଟଙ୍କିଆ ନୋଟ ହେଲେ 60 ଟଙ୍କା ହେବ? 60 ହରଣ 5, 12 ପଞ୍ଚା 60, ତେଣୁ 12ଟି। ତାହେଲେ ଅପସନ୍ରେ 8, 10, 12, 20 ରହିଛି, 12ଟି ଠିକ୍। ଖ, 12ର କେତୋଟି ଗୁଣନୀୟକ ଅଛି? 12ର ସବୁ ଗୁଣନୀୟକ କିଏ ସେ? କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 12 ହେଉଛି ନା 1 ଗୁଣନ 12, 2 ଗୁଣନ 6 12, ଆଉ 3 ଗୁଣନ 4 12 ହେଲା। ତେବେ 12ର ଗୁଣନୀୟକ ହେଲା 1, 2, 3, 4, 6, 12। ତାହେଲେ ଏଇ କେତୋଟି ଗୁଣନୀୟକ? 6ଟି ଗୁଣନୀୟକ। ଅପସନ୍ ରହିଛି 2, 4, 10, 6, ତେଣୁ 6 ଠିକ୍। ଗ, କେଉଁ ଘନ ବସ୍ତୁର ତିନୋଟି ପାର୍ଶ୍ୱ ଅଛି? ହେଲା, କୋନ, ସିଲିଣ୍ଡର, ସମଘନ ଗୋଲକ। ଏଥିରୁ କାହାର ତିନିଟା ପାର୍ଶ୍ୱ ଅଛି? କୋନର ଦୁଇଟି ପାର୍ଶ୍ୱ, ଗୋଟିଏ ସମତଳ ଆଉ ଗୋଟିଏ ବକ୍ରତଳ। ସିଲିଣ୍ଡରର ତିନୋଟି ପାର୍ଶ୍ୱ ଅଛି, ଦୁଇଟି ସମତଳ, ଗୋଟିଏ ବକ୍ରତଳ। ସମଘନର ତ 6ଟି ଏବଂ ଗୋଲକର ଗୋଟିଏ। ତାହେଲେ ତିନୋଟି ପାର୍ଶ୍ୱ ହେଲା ସିଲିଣ୍ଡରର, ତେଣୁ ସିଲିଣ୍ଡରକୁ ଗୋଲ କରିବା। ବୁଝିହେଲା? 2 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଗୋଟିଏ ପ୍ରଶ୍ନର ମୂଲ୍ୟ 1 ମାର୍କ, ତିନୋଟି ପ୍ରଶ୍ନ ଅଛି, 3 ମାର୍କ। ଯେଉଁଠି ଠିକ୍ ଅଛି ତା ପାର୍ଶ୍ୱରେ ଠିକ୍ ଚିହ୍ନ ଦେବା, ଯେଉଁଠି ଭୁଲ ଅଛି ଭୁଲ ଚିହ୍ନ ଦେବା। ତେବେ କ, ଗୋଟିଏ ମାସରେ 5ଟି ପୂର୍ଣ୍ଣ ସପ୍ତାହ ଅଛି। ହେଲା, ଗୋଟେ ମାସରେ 5ଟା ପୂର୍ଣ୍ଣ ସପ୍ତାହ ଅଛି ବୋଲି କୁହାଯାଉଛି। ସପ୍ତାହ କହିଲେ 7 ଦିନ, 5ଟା ପୂର୍ଣ୍ଣ ସପ୍ତାହ ରହିଲେ 35 ଦିନ ହେଇଯିବ। ତେଣୁ ମାସକ ତ 30 ଦିନ ବା 31 ଦିନ ହେଲା। ତେଣୁ ପୂର୍ଣ୍ଣ ସପ୍ତାହ ଗୋଟିଏ ମାସରେ ବେଶୀରେ 4ଟି ପୂର୍ଣ୍ଣ ସପ୍ତାହ ରହିବ। ହେଲା, କେଉଁ କେଉଁ ମାସରେ 4ଟି ପୂର୍ଣ୍ଣ ସପ୍ତାହ ରହିବ, କିନ୍ତୁ ତାଠାରୁ ଅଧିକ ରହିବ ନାହିଁ, ତେଣୁ ଭୁଲ। ଗୋଟିଏ ମାସରେ 5ଟି ପୂର୍ଣ୍ଣ ସପ୍ତାହ ଅଛି, ଭୁଲ। ଖ, 2 କିଗ୍ରା 20 ଗ୍ରାମ ଯୋଗ 3 କିଗ୍ରା 625 ଗ୍ରାମ ସମାନ 5 କିଗ୍ରା 645 ଗ୍ରାମ। ଠିକ୍ କି ଭୁଲ ଦେଖ, ଆକୁ ଯୋଗ କଲେ ଜାଣିବା। ଦେଖ, ଏଠି 2 କିଲୋଗ୍ରାମରେ 3 କିଲୋଗ୍ରାମ ଯୋଗ କରିଦେଲେ 5 କିଲୋଗ୍ରାମ। ଆଉ ଗ୍ରାମକୁ ଗ୍ରାମରେ ଯୋଗ କର, 20 ଗ୍ରାମରେ 625 ଗ୍ରାମ ଯୋଗ କଲେ 645 ଗ୍ରାମ। ତେଣୁ 5 କିଗ୍ରା 645 ଗ୍ରାମ ଠିକ୍ ଅଛି, ତେଣୁ ଏଠି ଠିକ୍ ଚିହ୍ନ ଦେବା। ଗ, ଲବକୁ 5 ନେଇ 4ଟି ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରିବ। ହେଲା, ସେ କୁହାଯାଇଛି ଏଠି ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯିବ, ଲବ ରହିବ 5। ହେଲା, ଲବକୁ 5 ନେଇକିରି ପ୍ରକୃତ ସଂଖ୍ୟା। ଆଚ୍ଛା, ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ଭଗ୍ନାଂଶର ଲବ ହରଠାରୁ ସାନ, ସେ ଭଗ୍ନାଂଶଟି ପ୍ରକୃତ ଭଗ୍ନାଂଶ। ଲବ ଯଦି 5 ରହିବ, ତାହେଲେ ହର ତାଠାରୁ ବଡ଼, ଅର୍ଥାତ 6, 7, 8 ନେଇକି ନିର୍ଣ୍ଣୟ କରିହେବ। ଯେମିତି 5 ଏତ 6, 5 ଏତ 7, 5 ଏତ 8, 5 ଏତ 9, ଏଇଭଳି ଭାବରେ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ଗଠନ କରାଯାଇପାରିବ। ସେ କହିଛି 4ଟି ପ୍ରକୃତ ଭଗ୍ନ ସଂଖ୍ୟା ଗଠନ ହେବ। ଆମେ 5 ଏତ 9, 5 ଏତ 10, 5 ଏତ 11, କାରଣ 5 ଠାରୁ ବଡ଼ ସଂଖ୍ୟା ହର ହେବ। ତେଣୁ 5 ଠାରୁ ବଡ଼ ସଂଖ୍ୟା ତ ଅସଂଖ୍ୟ ରହିଛି, 5 ଏତ 100 ବି ହେଇପାରିବ। ହେଲା, ତେଣୁ ଯେଉଁ 4ଟି ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଇଛି, ଏଠି ଅସଂଖ୍ୟ ପ୍ରକୃତ ଭଗ୍ନ ସଂଖ୍ୟା ଗଠନ କରାଯାଇପାରିବ। ହେଲା, ଯଦି ଆମକୁ କୁହାଯାଇଥାନ୍ତା ହରକୁ 5 ନେଇକରି ଚାରୋଟି ପ୍ରକୃତ ଭଗ୍ନ ସଂଖ୍ୟା ଗଠନ କରାଯାଇପାରିବ, ଏଇଟା ହରକୁ 5 ନେଇକରି ହେଇଥାନ୍ତା। ହେଲା, ହରକୁ 5 ନେଇକି ବୋଲେ 1 ଏତ 5, 2 ବିୟତ 5, 3 ବିୟତ 5 ଆଉ 4 ବିୟତ 5, ଏ ଚାରୋଟି ପ୍ରକୃତ ଭଗ୍ନ ସଂଖ୍ୟା ହେଉଛି। କିନ୍ତୁ କୁହାହେଇଛି ଲବକୁ 5 ନେଇକି, ତେଣୁ ଅସଂଖ୍ୟ ହେବ। ହେଲା, ଯଦି କୁହାହେଇଥାନ୍ତା ହରକୁ 5 ନେଇ 4ଟି ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରିବ, ତାହେଲେ ଠିକ୍ ହେଇଥାନ୍ତା। ବୁଝିହେଲା? 3 ନମ୍ବର, ସ୍ତମ୍ଭ ମିଳନ କର। 1 ମାର୍କ ଲେଖାଏଁ 3ଟି ରହିଛି, 3 ମାର୍କ। କ ସ୍ତମ୍ଭରେ ଅଛି ରୁଲ ବାଡ଼ି, ଫୁଟବଲ, ଜୋକର ଟୋପି। ଖ ସ୍ତମ୍ଭରେ ଅଛି କୋନ୍, ସିଲିଣ୍ଡର, ଗୋଲକ। ହେଲା, କେଉଁ ବସ୍ତୁର ଆକୃତି କିପରି ତାକୁ ଯୋଡ଼ିବା। ରୁଲ ବାଡ଼ି, ରୁଲ ବାଡ଼ିର ଆକୃତି ହେଲା ସିଲିଣ୍ଡର ଆକୃତି, ସିଲିଣ୍ଡରକୁ ଗାର ଟାଣିବା। ଫୁଟବଲ, ଫୁଟବଲର ଆକୃତି ଗୋଲକ, ତେଣୁ ଗୋଲକକୁ ଗାର ଟାଣିବା। ଏବଂ ଜୋକର ଟୋପିର ଆକୃତି ହେଉଛି କୋନ୍। ହେଲା, ତେଣୁ କୋନ୍କୁ ଗାର ଟାଣିବା। 4 ନମ୍ବର, ଅଲଗା ସଂଖ୍ୟାଟି ବାଛି ଲେଖ, 1 ମାର୍କ ଲେଖାଏଁ 3ଟି, 3 ମାର୍କ। ହେଲା, ଅଲଗା କିଏ ସେ ବାଛିବା ଏବଂ କେଉଁ ଦୃଷ୍ଟିରୁ ଅଲଗା ତାହା ପ୍ରଶ୍ନର ପାର୍ଶ୍ୱରେ ଦିଆଯାଇଛି ବନ୍ଧନୀ ମଧ୍ୟରେ, ଆମେ ସେ ଦୃଷ୍ଟିରୁ ଅଲଗା ବାଛିବା। କରେ ପ୍ରଶ୍ନ ରହିଛି 100 ଗ୍ରାମ, 200 ଗ୍ରାମ, 300 ଗ୍ରାମ, 500 ଗ୍ରାମ କେଉଁ ଦୃଷ୍ଟିରୁ ଅଲଗା? ବଟକରା ଦୃଷ୍ଟିରୁ, ମାନେ ଯେଉଁ ବଟକରା ଓଜନ କରାଯାଉଛି, ବଟକରା ଦୃଷ୍ଟିରୁ ଅଲଗା ବାଛିବା। ଅର୍ଥ 100 ଗ୍ରାମ ବଟକରା, 200 ଗ୍ରାମ ବଟକରା, 300 ଗ୍ରାମ ବଟକରା, 500 ଗ୍ରାମ ବଟକରା। ହେଲା, କିନ୍ତୁ ତାହେଲେ 100 ଗ୍ରାମ ବଟକରା ଅଛି, 200 ଗ୍ରାମ ବଟକରା ଅଛି ଆଉ 500 ଗ୍ରାମ ବଟକରା ଅଛି, କିନ୍ତୁ 300 ଗ୍ରାମ ବଟକରା ନାହିଁ। 200 ଗ୍ରାମ ଆଉ 100 ଗ୍ରାମ ବଟକରାକୁ ରଖିକିରି ଓଜନ କରାଯାଏ, 300 ଗ୍ରାମ ହୁଏ। ହେଲା, ତାହେଲେ ଅଲଗାଟା ହେଇଗଲା 300 ଗ୍ରାମ ବଟକରା ଦୃଷ୍ଟିରୁ। ଖ, 4 ବିୟତ 9, 5 ବିୟତ 8, 7 ବିୟତ 13, 11 ବିୟତ 7, ଇଏ କେଉଁ ଦୃଷ୍ଟିରୁ ଅଲଗା ବାଛିବା? ପ୍ରକୃତ ଭଗ୍ନାଂଶ ଦୃଷ୍ଟିରୁ। ଭଗ୍ନାଂଶ ଗୁଡ଼ିକୁ ଚିହ୍ନ, କେଉଁ ଭଗ୍ନାଂଶ? 4 ବିୟତ 9 ପ୍ରକୃତ ଭଗ୍ନାଂଶ, ଲବ ସାନ ହର ବଡ଼।
5 ବିଭକ୍ତ 8 ପ୍ରକୃତ ଭଗ୍ନାଂଶ, 7 ବିଭକ୍ତ 13 ବି ପ୍ରକୃତ ଭଗ୍ନାଂଶ, କିନ୍ତୁ 11 ବିଭକ୍ତ 7 ଇଏ ଲବ ବଡ଼ ହର ସାନ, ଇଏ ହେଲା ଅପ୍ରକୃତ ଭଗ୍ନାଂଶ। ତାହେଲେ ତିନୋଟି ପ୍ରକୃତ ଭଗ୍ନାଂଶ ଅଛି, ଗୋଟିଏ ଅପ୍ରକୃତ ଭଗ୍ନାଂଶ ଅଛି, ତେଣୁ ସେ ଅପ୍ରକୃତ ଭଗ୍ନାଂଶଟି ଅଲଗା। ଗ, 432, 197, 531, 372 3ର ବିଭାଜ୍ୟତା ଦୃଷ୍ଟିରୁ ହେଲା। ଏଇ ସଂଖ୍ୟା ଗୁଡ଼ିକକୁ ଆମେ ଦେଖିବା। 3ର ବିଭାଜ୍ୟତା ଅର୍ଥ 3ରେ ଭାଗ କରିବା। ତାହେଲେ କେଉଁ ସଂଖ୍ୟା ସବୁ 3 ଦ୍ୱାରା ବିଭାଜ୍ୟ ହୁଏ ନା, ଯେଉଁ ସଂଖ୍ୟାର ବୀଜାଙ୍କ 3, 6 ବା 9 ହୁଏ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ବୀଜାଙ୍କ ସବୁ ନିର୍ଣ୍ଣୟ କରିଦେବା। ବୀଜାଙ୍କ କାହାକୁ କୁହାଯାଏ? ଯେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପ୍ରକାଶ କରିବାକୁ ବୀଜାଙ୍କ କୁହାଯାଏ। 432ରେ ଦେଖ, 4 ଯୋଗ 3 ଯୋଗ 2 ସମାନ ହେଲା 9। 197, 197, 1 ଯୋଗ 9 ଯୋଗ 7, 10 7 17 ହେଲା। 17 ହେଲେ 1 ଆଉ 7 ନା ନାଇଁ? ତେଣୁ 1କୁ 7ରେ ମିଶିଲେ 8, ବୀଜାଙ୍କ ହେଇଗଲା 8। 531, 5 ଯୋଗ 3 ଯୋଗ 1, 5 3 8 1 9। 372, 3 ଯୋଗ 7 ଯୋଗ 2, ଇଏ ମଧ୍ୟ 7 3 10 2 12, 12 ହେଲେ 1 ଯୋଗ 2 ହେଲା, 1ରେ 2 ଯୋଗ କଲେ 3। ତାମାନେ ଏଠି ତିନୋଟି ସଂଖ୍ୟାର ବୀଜାଙ୍କ 9, 9, 3 ଅଛି, ଅର୍ଥ ସେ ତିନୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ 197 ସଂଖ୍ୟାର ବୀଜାଙ୍କ 8 ହେଉଥିବାରୁ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଅଲଗା ହେଲା ଏଥିରେ 197 ସଂଖ୍ୟାଟି ଅଲଗା। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ, ତିନୋଟି ପ୍ରଶ୍ନ ରହିଛି 6 ମାର୍କ। କରେ ପ୍ରଶ୍ନ ଅଛି, ଡ୍ୟାସଟି 20 ଟଙ୍କିଆ ନୋଟ ହେଲେ 1000 ଟଙ୍କା ହେବ। କେତେଟା 20 ଟଙ୍କିଆ ନୋଟ ହେଲେ 1000 ହେଲା? ଆଚ୍ଛା, 100 କେତୋଟି 20 ଟଙ୍କିଆ ନୋଟ ହେଲେ 100 ଟଙ୍କା ହେବ ନା 5ଟି 20 ଟଙ୍କିଆ ନୋଟ ହେଲେ 100 ଟଙ୍କା? ତାହେଲେ 1000 ହେଉଛି 10ଟି 100 ଟଙ୍କିଆ ନୋଟ ହେଲେ 1000। ତେଣୁ 5 ଗୁଣନ 10 ସମାନେ 50ଟି ହେଲା। 50ଟି 20 ଟଙ୍କିଆ ନୋଟ ହେଲେ 1000 ଟଙ୍କା ହେବ। ଆମେ ସିଧାସଳଖ ମଧ୍ୟ 1000କୁ 20ରେ ହରଣ କଲେ ପାଇଯିବା 50ଟି। ଖ, 1 8 ସହ ଡ୍ୟାସଟି 1 8 ମିଶିଲେ 7 8 ହେବ। 1 8ରେ ଆଉ କେତେଟା 1 8 ମିଶିଲେ 7 8 ହେବ? ଆଚ୍ଛା, କେତୋଟି 1 8 ଯୋଗ କଲେ 7 8 ହେଉଛି ନା 7ଟା 1 8 ମିଶିଲେ 1 7 8 ହେବ। 7ଟି 1 ବିଭକ୍ତ 8 ଯୋଗ କଲେ 7 ବିଭକ୍ତ 8 ହେବ। 1 8 ଯୋଗ 1 8 ଯୋଗ 1 8, ଏଭଳି 7ଟା ହେଲା। ସେଥିରୁ ଆମକୁ କୁହାଯାଇଛି ପ୍ରଶ୍ନରେ 1 8ରେ ଆଉ କେତେଟା 1 8, ତାହେଲେ ସବୁ ସର୍ବମୋଟ 7ଟି। ତାହେଲେ ଗୋଟିଏ 1 8ରେ ଆଉ 6ଟି ମିଶିଲେ 7ଟି ହେବ। ତେଣୁ ଏଠି ଲେଖିବା 1 8 ସହ 6ଟି 1 8 ମିଶିଲେ 7 8 ହେବ। ଗ, ମଧ୍ୟରାତ୍ରି 12ଟାରୁ 3 PM ପର୍ଯ୍ୟନ୍ତ ସମୟ ବ୍ୟବଧାନ ଡ୍ୟାସ୍ ଘଣ୍ଟା। ମଧ୍ୟରାତ୍ରି, ରାତ୍ରି 12ଟାରୁ 3ଟା PM, ଅପରାହ୍ନ 3ଟା PM ପର୍ଯ୍ୟନ୍ତ କେତେ ଘଣ୍ଟା? ଦେଖ, ରାତି 12ରୁ ଦିନ 12 ହେଇଗଲା 12 ଘଣ୍ଟା। ଆଉ 12ଟା ପରେ PM 1, 2ଟା, 3ଟା, 3 ଘଣ୍ଟା, 15 ଘଣ୍ଟା। 12 ଘଣ୍ଟା ଯୋଗ 3 ଘଣ୍ଟା ସମାନ 15 ଘଣ୍ଟା। ଦେଖ, 6 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ, ଦୁଇଟି ପ୍ରଶ୍ନ ଅଛି 4 ମାର୍କ ହେଲା। କରେ ପ୍ରଶ୍ନ ରହିଛି, 12 ଓ 18ର ଗସାଗୁର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 12 ଓ 18ର ଗସାଗୁ ଯେତେ, ତାର ପୂର୍ବ ସଂଖ୍ୟା ଲେଖିବା।
ତାହେଲେ 12 ଓ 18ର ଗସାଗୁ କେତେ? ଗସାଗୁ ନିର୍ଣ୍ଣୟ କଲେ ଜାଣିବା। 12 ଆଉ 18 2 ଦ୍ୱାରା ବିଭାଜ୍ୟ ହେବ। 2 ଶୋକ 12, 2 ନୂଆ 18। ତାପରେ 3 ଭାଗ କରିବା, 3 ଦୁଗୁଣେ 6, 3 ତିରି 9 ହେଲା। ଆଉ ତ ବିଭାଜ୍ୟ ହେଇପାରିବନି। ତେଣୁ ଏଇ ଦୁଇଟି ଗୁଣିଦେଲେ ଗସାଗୁ ହେଇଯିବ। 2 ଗୁଣ 3 ସମାନ 6। ଗସାଗୁ ହେଲା 6 ହେଲା। 12 ଓ 18ର ଗସାଗୁ 6। ସେ ଗସାଗୁର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ଅର୍ଥାତ୍ 1 କମ୍ ପୂର୍ବ ସଂଖ୍ୟା ବୋଲେ 5। ତାହେଲେ ଏଠି ଉତ୍ତର ହେଇଗଲା 5। 12 ଓ 18ର ଗସାଗୁର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 5। ଖ, 6 ଓ 8ର ଲସାଗୁର ପରବର୍ତ୍ତୀ ସଂଖ୍ୟା ଲେଖ। ଏଠି ସେମିତି 6 ଆଉ 8ର ଲସାଗୁ ନେବା। 6 ଆଉ 8 2 ଦ୍ୱାରା ଭାଗ କର, 2 ତିରିକି 6, 2 ଚଉକୁ 8 ହେଲା। ଆଉ ତ ବିଭାଜ୍ୟ ହେଇପାରିବନି। ଲସାଗୁ ସମସ୍ତ କୁ ଗୁଣିଦେବା। 2 ଗୁଣ 3 ଗୁଣ 4, 4 ତିରିକି 12, ଦୁଗୁଣେ 24। ତାହେଲେ 8, 6 ଓ 8ର ଲସାଗୁ ହେଲା 24। 24ର ପରବର୍ତ୍ତୀ ସଂଖ୍ୟା କହିଲେ 1 ଯୋଗ କରିବା, 25। 6 ଓ 8ର ଲସାଗୁର ପରବର୍ତ୍ତୀ ସଂଖ୍ୟା 25। ବୁଝିହେଲା? 7 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 2 ମାର୍କ ଲେଖାଏଁ ତିନୋଟି ପ୍ରଶ୍ନ ରହିଛି, 6 ମାର୍କ। ରେଖାଙ୍କିତ ପଦକୁ ବଦଳାଇକିରି ଭୁଲ ଥିଲେ ତାକୁ ଠିକ୍ କରିବା ହେଲା। ଯାହା ତଳେ ରେଖା ଦିଆଯାଇଛି କେବଳ ସେଇ ପଦଟିକୁ ବଦଳାଇ ହେବ ଯଦି ଭୁଲ ଅଛି। କ, 2023 ମସିହା ଜାନୁଆରୀ ମାସ 8 ତାରିଖରୁ 19 ତାରିଖ ଯାଏଁ ଦିନ ସଂଖ୍ୟା 11 ଦିନ। 8 ତାରିଖରୁ 19 ତାରିଖ ଯାଏଁ, ତାମାନେ 8 ତାରିଖ ଆଉ 19 ତାରିଖ ଉଭୟ ତାରିଖକୁ ଆମେ ଗଣିମା। ଏଇ ପର୍ଯ୍ୟନ୍ତ ଥିଲେ ଦିନ ସଂଖ୍ୟା ବାହାର କରିବା ପାଇଁ ହେଲେ 19ରୁ 8 ବିୟୋଗ କରି 1 ଯୋଗ କରାଯିବ, କାରଣ 8 ତାରିଖ ଆଉ 19 ତାରିଖ ଉଭୟ ଦିନକୁ, ଉଭୟ ତାରିଖକୁ ହିସାବ କରାଯାଏ। 19 ଫେଡ଼ାଣ 8 ହେଲା 11। 11ରେ 1 ଯୋଗ କରିଦେବା, ସମାନେ 12 ଦିନ। ଦିନ ସଂଖ୍ୟା ହେବ 12। 11 ଲେଖା ହେଇଛି, ତାକୁ ଆମେ 12 କରିବା। ଏ 11 ବଦଳରେ ଏଠି ଲେଖା ହେବ ଦିନ ସଂଖ୍ୟା 12। ଖ, 1, 3, 5, 7କୁ ଲବ ଓ ହର ରୂପେ ନେଇ 5ଟି ପ୍ରକୃତ ଭଗ୍ନାଂଶ ଗଠନ କରାଯାଇପାରିବ। ଏ ଯେଉଁ ଚାରୋଟି ଅଙ୍କ ଦେଇଛି 1, 3, 5, 7, ୟାକୁ ଲବ ଆଉ ହର ରୂପରେ ଆମେ ବ୍ୟବହାର କରିକିରି ପ୍ରକୃତ ଭଗ୍ନାଂଶ ଗଠନ କରିବା। କେତୋଟି ଗଠନ କରିପାରୁଛେ ଆଗ ଦେଖ, କିନ୍ତୁ ସେ କହିଛି ଯେ 5ଟି ଗଠନ କରାଯାଇପାରିବ। ଯେହେତୁ ପ୍ରକୃତ ଭଗ୍ନାଂଶ କୁହାଯାଇଛି, ଲବ ସାନ ହର ବଡ଼ ହେଲା, ତେଣୁ ଏଇ ଯେଉଁ ଅଙ୍କ ଗୁଡ଼ିକୁ ଉପରେ ଯେଉଁ ଅଙ୍କ ଲେଖିବା ହରରେ ତାଠାରୁ ବଡ଼ ଅଙ୍କକୁ ଲେଖିଲେ ତାହା ପ୍ରକୃତ ହେଇଯିବ। ତାମାନେ ଏମାନଙ୍କ ଭିତରେ 1 ହେଉଛି ସବୁଠାରୁ ସାନ ବୋଲେ ତାକୁ ଲବ ଘରେ ରଖିକି କେତୋଟି ଭଗ୍ନାଂଶ ଗଠନ କରାଯାଇପାରୁଛି ନା 1 ତ 3 ହେବ, 1 ତ 5 ହେବ, 1 ତ 7 ହେବ। ଆଉ 3କୁ ଯଦି ଲବରେ ରଖିବା ତେବେ 3 ବିଭକ୍ତ 5 ହେବ, ଆଉ 3 ବିଭକ୍ତ 7 ବି ହେବ। 5କୁ ଲବ ରୂପେ ବ୍ୟବହାର କଲେ 5 ବିଭକ୍ତ 7 ଗୋଟିଏ ହେଇପାରିବ। ତାମାନେ ଇଏ କେତୋଟି ଭଗ୍ନ ସଂଖ୍ୟା ହେଲା? 6ଟି। 1, 3, 5, 7କୁ ଲବ ଓ ହର ରୂପେ ନେଇ 6ଟି ପ୍ରକୃତ ଭଗ୍ନାଂଶ ଗଠନ କରାଯାଇପାରିବ। ସେଇ ଜାଗାରେ ଆମେ ଲେଖିବା 6ଟି, 5ଟି ନୁହେଁ। ଗ, ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶର ପରିମାଣକୁ ପରିସୀମା କୁହାଯାଏ। ପରିସୀମା ତଳେ ଗାର ଦିଆଯାଇଛି। ଗୋଟିଏ ଆବଦ୍ଧ କ୍ଷେତ୍ରର ତାର ସୀମାରେଖା ଏବଂ ତାର ଭିତର ଅଂଶକୁ ନେଇକରି ଭିତର ଅଂଶକୁ କ'ଣ କୁହାଯାଏ? ଦେଖ, ସୀମାରେଖାକୁ ପରିସୀମା କୁହାଯାଏ, କିନ୍ତୁ ସୀମାରେଖା ଆଉ ତାର ଭିତର ଅଂଶକୁ କ୍ଷେତ୍ରଫଳ କୁହାଯାଏ। ହେଲା, ତେଣୁ ପରିସୀମା ଜାଗାରେ ଲେଖିବା କ୍ଷେତ୍ରଫଳ। ସୀମାରେଖା ହେଉଛି ପରିସୀମା, ସୀମାରେଖା ସହିତ ଭିତର ଅଂଶକୁ କୁହାଯାଏ କ୍ଷେତ୍ରଫଳ। 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। 2 ମାର୍କ ଲେଖାଏଁ 4ଟି ଅଛି, 8 ମାର୍କ। ଏଇ ପ୍ରଶ୍ନ ଗୁଡ଼ିକ ସବୁ ବୈଦିକ ଗଣିତରୁ ଆସିଅଛି। ହରଣ, ବର୍ଗ, ବୈଦିକ ଗଣିତର ହରଣ, ବର୍ଗ ଇତ୍ୟାଦି ଗଣିତ ଗୁଡ଼ିକ ଦେଖିବା ପାଇଁ, ଅଧିକ ଦେଖିବା ପାଇଁ ଚାହୁଁଥିଲେ ଡିସ୍କ୍ରିପସନ୍ରେ ଥିବା ପ୍ଲେଲିଷ୍ଟରୁ ପାଇପାରିବେ। କରେ ପ୍ରଶ୍ନ ରହିଛି, 1213 ହରଣ 87, ୟାକୁ ଆମେ ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରିବା। ହେଲା, 1213କୁ 87ରେ, 1213 ଛାଡ଼ି ଛାଡ଼ି ଏମିତି ଲେଖିବା ଏବଂ ଭାଜକ ହେଉଛି 87। ସେ 87କୁ ଏମିତି ଗାର ଦେଇକରି ବାମ ପଟକୁ ଲେଖିବା ଉପରକୁ 87। ଏଠି ଭାଜକର ଆଧାର ନିର୍ଣ୍ଣୟ କରାଯାଏ। ଭାଜକର ଆଧାର ହେଉଛି 100। ହେଲା, 87 100 ଠାରୁ ସାନ ସଂଖ୍ୟା। କେତେ ସାନ ବା କେତେ କମ୍ ନା 13 କମ୍। ହେଲା, ତେଣୁ ବିଚଳନ ହେଲା 13। ହେଲା, ଏଇ 13କୁ ତଳେ 87ର ତଳକୁ ଲେଖିବା 13। ଏଇଠି ମନେ ରଖିବା, ଯଦି ବିଚଳନ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥାଏ ତାହେଲେ ଏଠି 0 ଦେଇକରି ଲେଖାଯାଏ। 13 ତ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 13 ଲେଖିଦେଲେ। ଏବଂ ଆଧାର 100 ହେଇଥିବାରୁ ଏ ଯେଉଁ ଭାଜ୍ୟ 4ଟି ଅଙ୍କ ଅଛି, ଡାହାଣ ପାର୍ଶ୍ୱରୁ 2ଟି ଅଙ୍କ ଛାଡ଼ିକିରି ମଝିରେ ଗୋଟିଏ ଗାର ଦେଇକି ତାକୁ ଦୁଇ ଭାଗ କରିବା। ହେଲା, ଏବେ ଆମେ ଭାଜ୍ୟର ବାମ ପାର୍ଶ୍ୱରୁ ଗୋଟିଏ ଅଙ୍କକୁ ବିଚଳନ ସହିତ ଗୁଣନ କରିକିରି ତାର ଡାହାଣ ପଟକୁ ଲେଖିବା। ବୋଲେ 13କୁ 1ରେ ଗୁଣିଲେ 13 କେ 13 ଲେଖିବା, 2 ତଳେ 1 ଆଉ 1 ତଳେ 3, 13 କେ 13। ତାପରେ 1ର ଡାହାଣକୁ ଅଛି 2 ଆଉ 3, 2 ଆଉ 1 ହେଲା ରହିଲା। ୟାକୁ ଯୋଗ କଲେ 2ରେ 1 ମିଶିଲେ 3, 3କୁ 13ରେ ଗୁଣିବା। ହେଲା, 13 ତିରିକି 39, ତାର ଡାହାଣକୁ ଲେଖିବା, ଅର୍ଥାତ ଏଠି 3 ଆଉ ଏଠି 9। ହେଲା, ଏବେ ସମାନ ହେଇଯାଇଛି, ଆମେ ଯୋଗ କରିଦେବା। ଏଠି 12ରେ 1 ମିଶିଲେ 13, 9ରେ 3 ମିଶିଲେ 12, 2 ରଖିଲା 1, 4 3 7 1 8, 82। ହେଲା, ଏବେ ଭାଗଫଳ ପାଇଲେ 13, ଭାଗଶେଷ ହେଲା 82। ଭାଗଫଳ 13 ଓ ଭାଗଶେଷ 82। ବୁଝିହେଲା? ଖରେ ପ୍ରଶ୍ନ ରହିଛି, 1007ର ବର୍ଗ ଯାବଧିକಂ ପ୍ରଣାଳୀରେ ନିର୍ଣ୍ଣୟ କର। ହେଲା, 1007ର ବର୍ଗ ଯାବଧିକಂ ପ୍ରଣାଳୀରେ ନିର୍ଣ୍ଣୟ କରିବା। ଦେଖ ଖ, ଦେଖ, ଯାବଧିକಂ ପ୍ରଣାଳୀ ଆଧାର ଠାରୁ ବଡ଼ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରାଯାଏ। ଯାବଧିକಂ ତାବଧିକୃତ୍ୟ ବର୍ଗଂ ଚ ଯୋଜୟେତ। ଉତ୍ତରକୁ ଦୁଇ ଭାଗରେ ନିର୍ଣ୍ଣୟ କରାଯାଏ। ବାମ ପାର୍ଶ୍ୱରେ ସଂଖ୍ୟାଟି ଆଧାର ଠାରୁ ଯେତେ ଅଧିକ ସେତିକି ଯୋଗ କରାଯାଏ, ଡାହାଣ ପାର୍ଶ୍ୱରେ ସେ ଅଧିକ ସଂଖ୍ୟାର ବର୍ଗକୁ ଲେଖାଯାଏ। ଏଠାରେ ଆଧାର 1000 ଏବଂ ଆଧାର ଠାରୁ 7 ଅଧିକ, ତେଣୁ 7କୁ କୁହାଯାଏ ବିଚଳନ। ବିଚଳନ ହେଲା 7। 7 ଜାଗାରେ ଆମେ 007 ଲେଖିବା, କାରଣ ଆଧାର 1000, ତେଣୁ ତିନୋଟି ଅଙ୍କ ରହିବ ଡାହାଣ ପାର୍ଶ୍ୱରେ, ତେଣୁକରି ଆମେ ଏମିତି ଲେଖୁଛେ। ତାହେଲେ ଦେଖ କିପରି ନିର୍ଣ୍ଣୟ କରାଯାଏ ନା, ବାମ ପାର୍ଶ୍ୱରେ ସଂଖ୍ୟା ଯୋଗ ବିଚଳନ, 1007 ଯୋଗ 7, ଡାହାଣ ପାର୍ଶ୍ୱରେ ବିଚଳନର ବର୍ଗ ବୋଲେ 007ର ବର୍ଗ ହେଲା। 1007ରେ 7 ଯୋଗ କଲେ 14, 1014। ଏବଂ ବିଚଳନର ବର୍ଗ, 7ର ବର୍ଗ ହେଲା 49, ଦୁଇ ଅଙ୍କ ବିଶିଷ୍ଟ ହେଲା, ତିନୋଟି ଅଙ୍କ ରହିବ, ତେଣୁ 049 ଲେଖିବା। ତାହେଲେ 1007ର ବର୍ଗ ହେଇଗଲା 1014049। ବୁଝିହେଲା? ଗରେ ପ୍ରଶ୍ନ ରହିଛି, 6847 ହରଣ 83 ଧ୍ୱଜାଙ୍କ ସାହାଯ୍ୟରେ ହରଣ କର। ହେଲା, ଏକୁ ଆମେ ଧ୍ୱଜାଙ୍କ ପ୍ରଣାଳୀରେ ହରଣ କରିବା। 6847 ହରଣ 83, 6 8 4 7, ଏବଂ ଏମିତି ଗାର ଦେଇକି ଏମିତି ଗୋଟିଏ ଗାର ଦେବା। ଏପଟେ ଏ ଯେଉଁ 83 ଭାଜକ ଅଛି, ୟାକୁ ଧ୍ୱଜ ଆକୃତିରେ ଲେଖିବା, ମୁଖ୍ୟାଙ୍କ ଆଉ ଧ୍ୱଜାଙ୍କ ଦୁଇ ଭାଗ କରିକି। ତେବେ ବାମ ପାର୍ଶ୍ୱର ଅଙ୍କ ଅର୍ଥାତ 8ଟି ହେଇଯିବ ମୁଖ୍ୟାଙ୍କ, ତଳକୁ ଲେଖିବା, ଆଉ 3ଟି ହେଇଗଲା ଧ୍ୱଜାଙ୍କ, ତାକୁ ଉପରକୁ ଲେଖିବା। ହେଲା, ଏବଂ ଧ୍ୱଜାଙ୍କ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବାରୁ ଭାଜ୍ୟର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକିରି ଏମିତି ଗାର ଦେଇଦେବା। ହରଣ କ୍ରିୟା କରିବା। ଏଥିରେ ତିନୋଟି କ୍ରିୟା ହୋଇଥାଏ, ହଗୁ ଫେ, ହରଣ, ଗୁଣନ, ଫେଡ଼ାଣ। ମୁଖ୍ୟାଙ୍କରେ ହରଣ କରାଯାଏ, ଧ୍ୱଜାଙ୍କରେ ଗୁଣନ କରାଯାଏ। ଦେଖ, ପ୍ରଥମ ସୋପାନରେ 6କୁ 8ରେ ହରଣ କରିହେବନି, ତେଣୁକରି ଭାଜ୍ୟରୁ ଦୁଇଟି ଅଙ୍କ ନେବା। ଆମେ ହରଣ କଲାବେଳେ ଏମିତି ଗୋଟିଏ ଅଙ୍କକୁ ହରଣ କରି ନହେଲେ ସାନ ଅଙ୍କ ଥିଲେ ଦୁଇଟି ଅଙ୍କ ନେଉଛେ, ସେଭଳି 68କୁ ନେବା। 68 ହରଣ 8, 68କୁ 8 ହରଣ କଲେ 8 ଅଷ୍ଟା 64, ବଳିଲା 4। ତାହେଲେ 8 ଭାଗଫଳ 4 ଭାଗ ଶେଷ, ତେଣୁ ଭାଗଫଳକୁ ଏଇ ତଳେ 8 ଲେଖିବା, 4 68ର ଡାହାଣକୁ ତଳକୁ ଲେଖିବା, ବୋଲେ 8 ଆଉ 4ର ତଳକୁ ହେଲା। ଏବେ ଆମେ 4 ଲେଖିବା ଦ୍ୱାରା ଗୋଟିଏ ନୂତନ ସଂଖ୍ୟା ପାଇଲେ, ତାହାକୁ ନୂତନ ଭାଜ୍ୟ କୁହାଯାଏ, ତାହାକୁ କୁହାଯାଏ 44। ହେଲା, ଏ 44ରୁ ବିୟୋଗ କରାଯିବ, ହରଣ ହେଲା, ତାପରେ ଗୁଣନ, ଫେଡ଼ାଣ। ଏଥିରୁ କେତେ ବିୟୋଗ କରାଯିବ 44ରୁ? ଧ୍ୱଜାଙ୍କ ଗୁଣନ ଭାଗଫଳ ବୋଲେ 3 ଗୁଣନ 8 ହେଲା। 44 ଫେଡ଼ାଣ 3 ଗୁଣନ 8, 44 ଫେଡ଼ାଣ 8 ତିରିକି ହେଲା 24, 4ରୁ 4 ଗଲେ 0, 4ରୁ 2 ଗଲେ 2, 20। ଏବେ ଏଇ ଯେଉଁ ଏ ଗୋଟିଏ ସୋପାନ ହେଇଗଲା, ତିନୋଟି କ୍ରିୟା, ହରଣ, ଗୁଣନ, ଫେଡ଼ାଣ। ଏବେ ଦ୍ୱିତୀୟ ସୋପାନରେ ପୁଣି ହରଣ ହେବ। କାହାକୁ ହରଣ କରିବା ନା ଏଇ ଯେଉଁ ଭାଗ, ଏଇ ଯେଉଁ 20 ହେଇଛି ବିୟୋଗ ଫଳ, ଏଇ 20କୁ ଏଥର ହରଣ କରିବା। ଦ୍ୱିତୀୟ ସୋପାନରେ 20 ହରଣ 8, 8 ଦୁଗୁଣେ 16, ବଳିଲା 4। ଏ ଲେଖିବା 2, ଏ ଲେଖିବା 4, 4 ଆଉ 7ର ତଳକୁ। ଏବେ ନୂତନ ଭାଜ୍ୟ ହେଇଗଲା କେତେ? 4ରେ 7 47 ହେଲା। ସେ 47ରୁ ବିୟୋଗ କରାଯିବ କେତେ ନା ସେ ଧ୍ୱଜାଙ୍କ ଗୁଣନ ନୂତନ ଭାଗଫଳ 2, ବୋଲେ 3 ଗୁଣନ 2, ବୋଲେ 47 ଫେଡ଼ାଣ 3 ଦୁଗୁଣେ 6, 47ରୁ 6 ଗଲେ 41 ହେଲା। ଏଇ 41 ହେଇଗଲା, ଏଥିରେ ସଂଖ୍ୟା ସରିଯାଇଛି, ତେଣୁ 41 ହେଉଛି ଭାଗଶେଷ, ତାକୁ ଏପଟେ ଲେଖିଦେବା। ତାହେଲେ 8647କୁ 83ରେ ହରଣ କଲେ ଭାଗଫଳ 82 ଭାଗଶେଷ 41। ବୁଝିହେଲା? ଖ, 85ର ବର୍ଗ ଏକାଧିକେନ ପ୍ରଣାଳୀରେ ନିର୍ଣ୍ଣୟ କର। ଦେଖ, 85ର ବର୍ଗ ଏକାଧିକେନ ପ୍ରଣାଳୀ ଆମେ ଜାଣିଛେ, ଏକାଧିକେନ ପୂର୍ବେଣ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି ସେ ସଂଖ୍ୟାର ବର୍ଗ ଏଥିରେ ନିର୍ଣ୍ଣୟ କରାଯାଇପାରିବ। ଦୁଇ ଭାଗରେ ଏହାର ଉତ୍ତରକୁ ଦୁଇ ଭାଗରେ ନିର୍ଣ୍ଣୟ କରାଯାଏ। ଡାହାଣ ପାର୍ଶ୍ୱରେ ରହିବ 5ର ବର୍ଗ, ବାମ ପାର୍ଶ୍ୱରେ 5କୁ ବାଦ ଦେଲେ ଆଉ ଯେଉଁ ସଂଖ୍ୟା ରହିଲା ତାର ପର ସଂଖ୍ୟା ସହିତ ଗୁଣିକି ବାମ ପଟେ ଲେଖିବା। ତାହେଲେ 5କୁ ବାଦ ଦେଲେ 8, 8 ଗୁଣନ 9, ଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ 5ର ବର୍ଗ, ତାହେଲେ 8କୁ 9ରେ ଗୁଣିଲେ 72। ଏବେ 5ର ବର୍ଗ ହେଉଛି 25। 85ର ବର୍ଗ ହେଇଗଲା 7225, ଏକାଧିକେନ ପୂର୍ବେଣ ପ୍ରଣାଳୀରେ ନିର୍ଣ୍ଣୟ କଲେ। ଏ ଥିଲା ବୈଦିକ ଗଣିତ। ବୈଦିକ ଗଣିତ ଅଧିକ ଜାଣିବା ପାଇଁ ହେଲେ ମୋର ଚ୍ୟାନେଲରୁ ପାଇପାରିବେ, ସେଥିରୁ ଦେଖିପାରିବେ। 9 ନମ୍ବର, ଏକ ପଦରେ ପ୍ରକାଶ କର। ଦୁଇଟି ପ୍ରଶ୍ନ ରହିଛି, 2 ମାର୍କ ଲେଖାଏଁ 4 ମାର୍କ। ଗୋଟିଏ ପଦରେ ଉତ୍ତର ଲେଖାଯିବ, ଗୋଟିଏ ଶବ୍ଦରେ। ଶୀର୍ଷ ନଥିବା ଘନବସ୍ତୁ ମାନେ କେଉଁ ଘନବସ୍ତୁର ଶୀର୍ଷ ନାହିଁ? ଗୋଲକ, ତାର ଶୀର୍ଷ ନାହିଁ, କେବଳ କି ଶୀର୍ଷ ନାହିଁ କି ଧାର ନାହିଁ, ହେଲା। କିନ୍ତୁ ଆମକୁ ପଚରାଯାଇଛି ଶୀର୍ଷ ନଥିବା ଘନବସ୍ତୁଟି ହେଉଛି ଗୋଲକ, କେବଳ ଗୋଟିଏ ପୃଷ୍ଠତଳ ଅଛି ତାର, ତେଣୁ ଗୋଲକ ହେଲା। ଖ, ଯେଉଁ ବର୍ଷ ଫେବୃଆରୀ 29 ଦିନିଆ ହୁଏ ତାହାକୁ କ'ଣ କୁହାଯାଏ? 4 ବର୍ଷରେ ଥରେ ଫେବୃଆରୀ ମାସ 29 ଦିନ ହୁଏ, ତେଣୁ ସେ 4 ବର୍ଷ ସେଇ ବର୍ଷକୁ କୁହାଯାଏ ଅଧିବର୍ଷ ବା ଲିପ୍ ଇୟର୍ ହେଲା, ଅଧିବର୍ଷ। ସେ ବର୍ଷକ ହେଉଛି 366 ଦିନ, ଅନ୍ୟ ବର୍ଷରେ 365 ଦିନ ବର୍ଷକ ହେଲା। ଲିପ୍ ଇୟର୍ ବା ଅଧିବର୍ଷରେ ବର୍ଷକ ହେଉଛି 366 ଦିନ ଏବଂ ତାକୁ ସେଥିରେ ଫେବୃଆରୀ ହେଇଯିବ 29 ଦିନ, ଗୋଟିଏ ଦିନ ଅଧିକା ହେଲା, ତେଣୁ ତାକୁ କୁହାଯାଏ ଅଧିବର୍ଷ। ବୁଝିହେଲା? ଏଥିସହିତ ସମସ୍ତ ସଂକ୍ଷିପ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବା, ସେୟାର କରିବା ଆଉ କମେଣ୍ଟ ଦେବା। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଅବଶିଷ୍ଟ ଦୀର୍ଘ ଉତ୍ତର ବା ଧାରା ଗଣିତ ଗୁଡ଼ିକର ସମାଧାନ ଆମେ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।